ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ପିସି କାରବାର ଅଭିଯୋଗ। ବ୍ଲକର ସହକାରୀ ଯନ୍ତ୍ରୀ ପିସି କାରବାର କରୁଥିବାର ଅଭିଯୋଗ କରିଛନ୍ତି ମହିଳା ସରପଞ୍ଚ ସନ୍ଧ୍ୟାରାଣୀ ବେହେରା। କଟକ ସଦର ବ୍ଲକ ବୋଧପୁର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅର୍ଥ ଆସିଥିଲା, ହେଲେ ସେ ଟଙ୍କା ଖର୍ଚ୍ଚ କରିବାକୁ ଦିଆଯାଉନାହିଁ। ପଞ୍ଚାୟତବାସୀଙ୍କ ବିକାଶ କାର୍ଯ୍ୟରେ ଲାଗୁଥିବା ଘର, ପାଇଖାନା ଆଦି ପ୍ରକଳ୍ପ ଶେଷ ହେଉନାହିଁ। ଆଦର୍ଶ ଗ୍ରାମ କରାଯାଉଥିବା ଲକ୍ଷ ଲକ୍ଷ ଟଙ୍କାର ପାଣ୍ଠି ଏଯାଏଁ ଖର୍ଚ୍ଚ ହୋଇନଥିବା ଅଭିଯୋଗ ହୋଇଛି। ଏନେଇ ଗତ କିଛିଦିନ ତଳେ ବ୍ଲକ ପରିସରରେ ଧାରଣା ଦିଆଯାଇଥିଲା। ବ୍ଲକ ପ୍ରଶାସନ ଏବଂ ଯନ୍ତ୍ରୀ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ଯଦି ଏହାର ସମାଧାନ ନ ହୁଏ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ସମିତି ସଭ୍ୟ।
ମୋ ପଞ୍ଚାୟତର ଉନ୍ନତିମୂଳକ କାମରେ ସବୁବେଳେ ବାଧା ସୃଷ୍ଟି ହେଉଛି, କାମ କିଛି ଆଗେଇ ପାରୁନି, ଆଉ ସବୁ ପଇସା ପଡ଼ିକି ରହିଛି, ଆଉ ମୋର ସମ୍ମାନରେ ବି ଆଞ୍ଚ ଆସୁଛି। ସେଥିପାଇଁ ମୁଁ ଏଠି ଧାରଣା ଦେଉଛି। ଆଉ ଉଚ୍ଚ ପଦସ୍ଥ ଯେଉଁ ଅଧିକାରୀମାନେ ସବୁ ଅଛନ୍ତି ଅଫିସର, ବ୍ଲକ ପ୍ରଶାସନର ହେଉ କି ଅଲଗା ଇଏର ହେଉ, ସେମାନେ ସବୁ ବାଧା ସୃଷ୍ଟି କରୁଛନ୍ତି। ଆଉ ପ୍ରକଳ୍ପ ଆମର 60 ଲକ୍ଷ ଟଙ୍କାର ପ୍ରକଳ୍ପ ବନ୍ଦ ହେଇକି ପଡ଼ିଛି।
ଆମେ ନିର୍ବାଚିତ ହେଲୁ 2017ରୁ, ଆଜି 21 ହେଇଗଲା, ମାନେ ସରିବା ବସିଲାଣି, କିନ୍ତୁ ଆମ ପଞ୍ଚାୟତ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନି। ଯେତେବେଳେ ଆମେ ଚାହୁଁଛୁ କରିବାକୁ, ଆମକୁ ବ୍ଲକ ପ୍ରଶାସନ ବନ୍ଦ କରୁଛନ୍ତି। ଆମେ ତାଙ୍କୁ ପଚାରିଲୁ ମଝିରେ ଆସିକି ଯେ ଆପଣ କାହିଁ ବନ୍ଦ କରୁଛନ୍ତି, ଆମକୁ ଲିଖିତ ଆକାରରେ ନହେଲେ ଦିଅନ୍ତୁ, କାରଣ ଆପଣ ଯେଉଁ ମୁହଁରେ କହିଦେଉଛନ୍ତି ପଞ୍ଚାୟତବାସୀ ବିଶ୍ୱାସ କରୁନାହାନ୍ତି। ଲେଖିକି ଦିଅ ନା, ଆମେ ସେଟା ଲେଖିକି ଦେଇପାରିବୁ ନାହିଁ। ଆଉ ଆପଣ କାମ କରନ୍ତୁ, ଆପଣଙ୍କର ସରପଞ୍ଚ ଆଉ ୱାର୍ଡ଼ ମେମ୍ବରମାନେ ବିଧାୟକ ପାଖକୁ ଚାଲନ୍ତୁ, ସେଠି ଆଲୋଚନା କରିବା। ସେଠି ଆଲୋଚନା କଲା ପରେ କହିଲେ ତୁମର କାମ ଆରମ୍ଭ ହେଉ। ପୁଣି ମାସେ ହେଇନି, ପୁଣି କାମ ବନ୍ଦ କଲେ।
ଏପଟେ ସରପଞ୍ଚଙ୍କ ପିସି କାରବାରର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସହକାରୀ ଯନ୍ତ୍ରୀ। ପଞ୍ଚାୟତରେ ହୋଇଥିବା ନିମ୍ନମାନର କାର୍ଯ୍ୟ ଏବଂ ଅଧପନ୍ତରିଆ କାମର ତଦାରଖ କରିବାକୁ ଏକ ତଦନ୍ତକାରୀ କୋର୍ କମିଟି କରାଯିବ ବୋଲି କହିଛନ୍ତି ବିଡିଓ ରାଜୀବ ଲୋଚନ ପରିଡ଼ା। ଆସନ୍ତା 15 ଦିନ ମଧ୍ୟରେ ଏହି କମିଟି ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି।
ଆପଣ ଭିତ୍ତିହୀନ ଜିନିଷଟା କାହିଁ କହୁଛନ୍ତି? ସେଇଥିଲାଗି ମୁଁ କିଛି କହୁନି।
ଅଯଥା
ମୋତେ କାହିଁ ଅଯଥା କାହିଁ କହୁଛନ୍ତି? ଆପଣ ସବୁ ଠିକ୍ ଜାଣିଛନ୍ତି। ମୁଁ ମୋତେ 4-5 ମାସ ହେଲା।
ଏଇ ସାମାନ୍ୟ ଅସୁବିଧା ହେତୁ ତାଙ୍କର ସେମାନେ ଗୋଟେ ଉତ୍କ୍ଷିପ୍ତ ହେଇଥିଲେ ବା ବିରୋଧ ଭାବ ପ୍ରକାଶ କରିଥିଲେ ବ୍ଲକ ଅଧିକାରୀଙ୍କ ଉପରେ। ତେଣୁ ସେମାନେ ଆସିକି ଧାରଣାରେ ବସିଥିଲେ। ଆମ ସଭାର ନିଷ୍ପତ୍ତି ଅନୁସାରେ ଆମେ ତାଙ୍କୁ ନିମନ୍ତ୍ରଣ କଲୁ ଗୃହକୁ ଆସି ତାଙ୍କର ବକ୍ତବ୍ୟ ରଖିବାକୁ।
ବୋଧପୁର ପଞ୍ଚାୟତରେ ପିସି କାରବାରର ଅଭିଯୋଗ ଆସିବା ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଆଗକୁ ଜଣାପଡ଼ିବ। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।